ଆଉ ୬ ମାସ ପାଇଁ ବଢିଲା ମଣିପୁରରେ ରାଷ୍ଟ୍ରପତି ଶାସନ। ଲୋକସଭାରେ ଏନେଇ ଏକ ପ୍ରସ୍ତାବ ଆଗତ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଫଳରେ ମଣିପୁରରେ ଆସନ୍ତା ଅଗଷ୍ଟ ୧୩ରୁ ଆଉ ୬ ମାସ ପାଇଁ ବଢିଛି ରାଷ୍ଟ୍ରପତି ଶାସନ। ମଣିପୁରରେ ହିଂସାକାଣ୍ଡ ନ ଥମିବା ଯୋଗୁଁ ଗତ ଫେବୃଆରୀ ୧୩ରେ ଲାଗୁ ହୋଇଥିଲା ରାଷ୍ଟ୍ରପତି ଶାସନ। ସମ୍ବିଧାନ ୩୫୬ ଅନୁଯାୟୀ ରାଷ୍ଟ୍ରପତି ଶାସନ ଅବଧି ବଢ଼ାଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ଇସ୍ତଫା ପରେ ପରେ ମଣିପୁରରେ ରାଷ୍ଟ୍ରପତି ଶାସନ ଜାରି ହୋଇଥିଲା। ପୁଣି ଥରେ କହି ରଖୁଛୁ, ଆଉ ୬ ମାସ ପାଇଁ ବଢ଼ିଛି ମଣିପୁରରେ ରାଷ୍ଟ୍ରପତି ଶାସନ। ଲୋକସଭାରେ ଏନେଇ ଏକ ପ୍ରସ୍ତାବ ଆଗତ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଫଳରେ ମଣିପୁରରେ ଆସନ୍ତା ଅଗଷ୍ଟ ୧୩ରୁ ଆଉ ୬ ମାସ ପାଇଁ ବଢ଼ିଛି ରାଷ୍ଟ୍ରପତି ଶାସନ। ମଣିପୁରରେ ହିଂସାକାଣ୍ଡ ନ ଥମିବା ଯୋଗୁଁ ଗତ ଫେବୃଆରୀ ୧୩ରେ ଲାଗୁ ହୋଇଥିଲା ରାଷ୍ଟ୍ରପତି ଶାସନ। ସମ୍ବିଧାନର ୩୫୬ ଧାରା ଅନୁଯାୟୀ ରାଷ୍ଟ୍ରପତି ଶାସନ ଅବଧିକୁ ବଢ଼ାଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ଇସ୍ତଫା ପରେ ପରେ ମଣିପୁରରେ ରାଷ୍ଟ୍ରପତି ଶାସନ ଜାରି ହୋଇଥିଲା।